Hello friends, I am Subhashree and welcome to a new video. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଆଜି ସକାଳୁ ଉଠିକି ରେଡ଼ି ହେଇଗଲି ଏବଂ ପୂଜା କରିବାକୁ ପୂଜା ଘରକୁ ଚାଲିଲି। ଆଜି ହେଉଛି ପ୍ରଭୁ ବଳଦେବଙ୍କର ଜନ୍ମ ଦିବସ। ଏଇଟା ଗୋଟେ ବହୁତ ପବିତ୍ର ଦିନ। ଆମେ ଏଇ ଦିନରେ ଗାଈଙ୍କୁ ବି ପୂଜା କରନ୍ତି। ତ ଆଜି ମୁଁ ପୂଜା ସାରିଲି, ଠାକୁରଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ଆସିଲି ବବଲିକୁ ରାକ୍ଷୀ ବାନ୍ଧିବା ପାଇଁ, କାରଣ ଭାଇ ପାଖକୁ ମୁଁ ଯାଇପାରିଲିନି, ଭାଇର ଛୁଟି ନାହିଁ, ମୋର ବି ମୁଁ ବବଲିକୁ ଛାଡ଼ିକି ଯାଇପାରିବିନି। ସେଥିପାଇଁ ମୁଁ ରାକ୍ଷୀ ବାନ୍ଧି ପାରିଲିନି, ରାକ୍ଷୀ ପଠେଇ ଦେଇଥିଲି। ଆଣ୍ଡ ମୁଁ ବବଲିକୁ ରାକ୍ଷୀ ବାନ୍ଧିଲି, ସିଏ ପୁରା ଖୁସି ହେଇଯାଇଥିଲା, କାରଣ ତାକୁ ରାକ୍ଷୀ ବାନ୍ଧିବାରେ ଯେତିକି ଇଣ୍ଟରେଷ୍ଟ ନଥିଲା, ସେ ମିଠେଇ ଦେଖିକି ସେତିକି ଖୁସି ହେଇଥିଲା କି ମୋତେ ଖାଇବାକୁ ମିଳିବ। କାରଣ ଏମିତି ନର୍ମାଲି ଆମେ ତାକୁ ମିଠା ଦେଉନା, ସେ ଆଜି ହଠାତ୍ ମିଠା ଦେଖିକି ବହୁତ ଖୁସି ହେଇକି ଗଡ଼ି ଯାଉଥିଲା। ତ ଏମିତି ଆଜି ଦିନଟା ମୋର କଟିଲା ବବଲିକୁ ରାକ୍ଷୀ ବାନ୍ଧିକି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।